को अप्रूव କରାଗଲା 36 ନିୟୋଗ ମିଟିଂରେ। ତାପରେ ବ୍ୟବସ୍ଥାବଳୀ ବି ଯେଉଁ ହେବ ଆମର ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ପର୍ଯ୍ୟନ୍ତ, ସେଇଟା ବି ଆମର 36 ନିଯୋଗ ମିଟିଂରେ ଅନୁମୋଦନ କରାଗଲା।
କ'ଣ କ'ଣ ସାର୍ ସେଥିରେ ରହିଲା ବ୍ୟବସ୍ଥାବଳୀରେ, କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଶୃଙ୍ଖଳିତ ଭାବେ?
ସେଥିରେ ପ୍ରତ୍ୟେକ ଆମର ନୀତିର ସମୟ ନିର୍ଦ୍ଧାରିତ କିଆଯାଇଛି କି କେମିତି ଆମେ ସବୁ ନୀତିକୁ ଠିକ୍ ସମୟରେ ଚଲାଇ ପାରିବୁ। और ବ୍ୟବସ୍ଥାବଳୀ ସମୟରେ ବି ଆମର ସବୁ ବ୍ୟବସ୍ଥାରେ ପୁରା ଡିଟେଲ ଲେଖାଯାଇଛି। ବର୍ଷରେ ଭକ୍ତମାନଙ୍କ ଭିଡ଼ଟା ବହୁତ ଅଧିକ ହେବ, କାହିଁକି 2 ବର୍ଷ ପରେ ରଥଯାତ୍ରା କରାଯାଉଛି। ସେଥିପାଇଁ ସେ ବ୍ୟବସ୍ଥାବଳୀରେ ବି ପୁରା ଡିଟେଲ ଅଛି କି ଆମର କ'ଣ କ'ଣଟା ବ୍ୟବସ୍ଥା କରାଯିବ। ତ ଜିଲ୍ଲା ପ୍ରଶାସନ, ଟେମ୍ପଲ ଆଡ଼ମିନିଷ୍ଟ୍ରେସନ, ଆମର ସେବକ ଭାଇମାନେ ସବୁ ମିଶିକେ ଆମେ ଏଟାକୁ ବ୍ୟବସ୍ଥାକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସାର୍, ଗୋଟିଏ କଥା ରହିଛି, ଯୋଉ 2 ଘଣ୍ଟା ପାଇଁ ଯୋଉ ଭକ୍ତଙ୍କର ଦର୍ଶନ ପାଇଁ ଗୋଟେ ସୂଚନା ଜାରି କରିଥିଲେ, କିଭଳି ଭାବରେ ସେ 2 ଘଣ୍ଟାରେ କୋଉ ଭଳି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ?
ଆମର ବ୍ୟବସ୍ଥା ଆମର ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିରେ ଭକ୍ତମାନେ କେମିତି ଭଲି ପ୍ରକାରରେ ଦର୍ଶନ କରିପାରିବେ, ଅନଇଣ୍ଟରପ୍ଟେଡ଼ ଦର୍ଶନ କରିପାରିବେ, ସବୁ ଡିଟେଲଟା ଆମେ ବିଚାର କରିକେ ଆମର ସବୁ 36 ନିୟୋଗ ସାଙ୍ଗରେ ବି ଆଲୋଚନା କରିବା ପରେ ଅନୁମୋଦନ
ଆଗକୁ ପଳେଇ ଆସନ୍ତୁ। ସାର୍, ଟିକେ ଆଗକୁ ପଳେଇ ଆସନ୍ତୁ।
ଆମର ପରିମାଣିକ ଟିକେଟ୍ କରାଯିବ। ସେଥିରେ ସେ ଆମର ମଣ୍ଡପର ଚାରିପଟ ଯାକ ପ୍ରାୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ବୁଲିବେ ସମସ୍ତ। ଆମେ ଆମର ଭୋଗ ସରିଲା ପରେ ଆମେ 2 ଘଣ୍ଟାଠୁ 3 ଘଣ୍ଟାଠୁ ତ ଅଧିକା ମଧ୍ୟ ଭକ୍ତମାନେ ଉପରେ ଯାଇକି ଦର୍ଶନ କରିବେ, ଏପଟୁ ଚଢ଼ିବେ, ଯେଉଁଟାକି ଆପଣମାନଙ୍କ ଟିଭିରେ ମୁଁ ପ୍ରଥମ ପ୍ରସ୍ତାବ ଦେଇଥିଲି। ସେ ପ୍ରସ୍ତାବ ମଧ୍ୟ ଆଜି ଗ୍ରହଣ କରାଗଲା। ସେଇଟା ପ୍ରାୟ 3 ଘଣ୍ଟାଠୁ ଉର୍ଦ୍ଧ୍ୱ ସମସ୍ତ ଭକ୍ତ ଦର୍ଶନ କରିବେ, ଯେଉଁଟା ହାତୀ ବେଶରେ ଦର୍ଶନ କରିବେ। ସେ ହାତୀ ସ୍ନାନ ମଣ୍ଡପ ଉପରେ ହାତୀ ବେଶକୁ ଯେମିତି ଜଗନ୍ନାଥଙ୍କୁ ସ୍ପର୍ଶ କେହି କରିବେ ନାହିଁ, ତାର ବାରିକେଡ଼ ରହିବ। କିନ୍ତୁ ହାତୀ ବେଶ ପ୍ରାୟ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ହାତୀ ବେଶ ରହିବା ପାଇଁ ଆମେ ଯୋଜନା କରୁଛୁ, ଯେଉଁଥିରେ କି ଭକ୍ତ ପୁରା ଭରପୁର ଦର୍ଶନ କରିପାରିବେ।